ଭଦ୍ରକରେ ନୂଆ 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଗୋଟିଏ ଦିନରେ ବାସୁଦେବପୁରରେ 3, ଭଣ୍ଡାରୀପୋଖରୀରେ 2 ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଭଣ୍ଡାରୀପୋଖରୀର ରହଣିଆ ତେସିଙ୍ଗା ପଞ୍ଚାୟତର କିଛି ଅଞ୍ଚଳକୁ ପ୍ରଶାସନ ସିଲ୍ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶଶିଭୂଷଣ, 5 ଜଣ କରୋନା ପଜିଟିଭ ଭଦ୍ରକରେ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ତ ଏହାରି ଭିତରେ ଯେଉଁ ଅବରୋଧ ଅଞ୍ଚଳ ଘୋଷଣା କରାଯାଉଛି, କେଉଁ ସବୁ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଗତ କିଛି ଦିନ ତଳେ ଭଦ୍ରକରେ 3ଟି ପଜିଟିଭ, କରୋନା ପଜିଟିଭ ଚିହ୍ନଟ ହେଲା ପରେ ପରବର୍ତ୍ତୀ ସମୟରେ 3ଟି ପଜିଟିଭ ସୁସ୍ଥ ହେଇଥିବା ଖବର ମଧ୍ୟ ସୂଚନା ହେଇଥିଲା, ଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାର ଯାହା କୋକୁଆ ଭୟ ଥିଲା ଲୋକଙ୍କର, କିଛି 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 ଦିନ ପାଇଁ ଆଶ୍ୱସ୍ତ ହେଇଥିଲେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଭଦ୍ରକ ଜିଲ୍ଲାରେ 5ଟି ପଜିଟିଭ ଯେତେବେଳେ ଘୋଷଣା କରାଗଲା, ପୁଣି ଲୋକ ଏଇଖିଣା ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହା ଜିଲ୍ଲାପାଳଙ୍କ ଟ୍ୱିଟ୍ ଅନୁସାରେ ସୂଚନା ମିଳୁଛି, ଭଣ୍ଡାରୀପୋଖରୀ ଅଞ୍ଚଳର 2 ଜଣ ଏବଂ ବାସୁଦେବପୁର ଅଞ୍ଚଳର 3 ଜଣ ଯାହା ଚିହ୍ନଟ ହେଇଛନ୍ତି ବୋଲି ସୂଚନା ମିଳୁଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଖିଣା ବାସୁଦେବପୁରର 3ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀର 2ଟି ପଞ୍ଚାୟତକୁ ଏକଦମ ସିଲ୍ କରାଯାଇଛି, ପ୍ରବେଶ ପଥକୁ ସିଲ୍ କରାଯାଇଛି। କେହି ଗାଁ ଭିତରକୁ ପ୍ରବେଶ କରିପାରିବେନି କି ଗାଁ ଭିତରକୁ ଆସିପାରିବେନି। ଅନ୍ୟପକ୍ଷରେ ବ୍ଲକର ବିଡିଓ, ମାଜିଷ୍ଟ୍ରେଟ ଏବଂ ପୋଲିସ ପଇଁତରା ମଧ୍ୟ ଆରମ୍ଭ କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର, ମାଇକ୍ ପ୍ରଚାର ମଧ୍ୟ ଚାଲିଥିବାର ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଯେ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଅବରୋଧ ଅଞ୍ଚଳରେ ଯେତେବେଳେ ଅତି ଆବଶ୍ୟକ ସାମଗ୍ରୀର ଲୋକମାନଙ୍କୁ ଆବଶ୍ୟକତା ପଡ଼ିଥାଏ, ସେତେବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଇଥାଏ, ସେମାନଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଏ। ଏହି ଯେଉଁ ଅବରୋଧ ଅଞ୍ଚଳ ବର୍ତ୍ତମାନ ସମୟରେ ସିଲ୍ କରାଯାଉଛି 5ଟି ପଞ୍ଚାୟତକୁ, ସେମାନେ ବା ସେଇ ପଞ୍ଚାୟତର ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଯାହା ଆପଣ ଲୋକଙ୍କ କଥା କହୁଥିଲେ, ଲୋକଙ୍କୁ ଏଇଖିଣା ସମସ୍ତ ପ୍ରକାର ସତର୍କ ସୂଚନା ମାଇକ୍ ମାଧ୍ୟମରେ ଦିଆଯାଇଛି ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ସ୍କୁଲ ଘରେ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓ ଆଲର୍ଟ ରହିଛନ୍ତି। ଏଇଖିଣା ଲୋକଙ୍କୁ ସଚେତନ କରାଯାଉଛି ବାହାରକୁ ନ ବାହାରିବା ପାଇଁ ଏବଂ ଯେଭଳି ପରିସ୍ଥିତିରେ ହଉ କୌଣସି କେହି ଲୋକ ଯେମିତି ଗାଁରୁ ବାହାରି ପାରିବେନି। ତାଙ୍କର ଆବଶ୍ୟକୀୟ ଯାହା ଯାହା ସାମଗ୍ରୀ ଦୈନନ୍ଦିନ ଜୀବନରେ ଆବଶ୍ୟକ, ଆଜିଠାରୁ ଜିଲ୍ଲା ପ୍ରଶାସନଙ୍କର ସୂଚନା ଅନୁଯାୟୀ ତାଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରାଯିବ। ଏବଂ ପରବର୍ତ୍ତୀ ଜିଲ୍ଲାପାଳ ଏଇଖିଣା ବୈଠକ ଡାକିଛନ୍ତି, ଜରୁରୀକାଳ ମିଟିଂ। ମିଟିଂ ହେଲା ପରେ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ତାପରେ ଜଣାପଡିବ, ସୂଚନା ମିଳିବ। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଓଡ଼ିଶାରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ତେବେ 7 ଜଣଙ୍କ ମଧ୍ୟରୁ 5 ଜଣ ଭଦ୍ରକର ହୋଇଥିବା ବେଳେ 2 ଜଣ ବାଲେଶ୍ୱରର। ତେବେ ଭଦ୍ରକର 5 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଗୋଟିଏ ଦିନରେ ବାସୁଦେବପୁରରୁ 3, ଭଣ୍ଡାରୀ ପୋଖରୀରୁ 2 ଜଣ ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ 7 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଗତକାଲି ପରୀକ୍ଷା ହୋଇଥିବା 951ଟି ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ନୂଆ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ଭଦ୍ରକର 5 ଜଣ ରହିଛନ୍ତି। ତେବେ ଏହାରି ଭିତରେ ବାସୁଦେବପୁରର 3 ଏବଂ ଭଣ୍ଡାରୀପୋଖରୀର 2 ପଞ୍ଚାୟତରୁ 2 ଜଣ ରହିଛନ୍ତି। ଏହି ଅଞ୍ଚଳଗୁଡ଼ିକୁ ପ୍ରଶାସନ ତରଫରୁ ସିଲ୍ କରିଦିଆଯାଇଛି ବା କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଗୋଟିଏ ଦିନରେ ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ଏହା ହେଉଛି ରାଜ୍ୟର ତୃତୀୟ ଘଟଣା। ଏପ୍ରିଲ 5 ତାରିଖରେ 18, 3ରେ 15, ଏପ୍ରିଲ 19ରେ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 19 ତାରିଖ ରାତି ସୁଦ୍ଧା 10,641ଟି ନମୁନା ପରୀକ୍ଷା କରାଯାଇଛି। ସେଥିରୁ 10,573 ନମୁନା ନେଗେଟିଭ୍ ରହିଛି। 68 ଜଣଙ୍କର ପଜିଟିଭ୍ ରିପୋର୍ଟ। ଏପର୍ଯ୍ୟନ୍ତ 24 ଜଣ ରାଜ୍ୟରେ ସୁସ୍ଥ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ 43 ଜଣ ଚିକିତ୍ସିତ ହେଉଛନ୍ତି। ଆଜିର 7 ଜଣଙ୍କ ଭିତରୁ ଭଦ୍ରକର 5 ଜଣ, ଭଣ୍ଡାରୀପୋଖରୀରୁ 2 ଏବଂ ବାସୁଦେବପୁରରୁ 3 ଜଣ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ବାଲେଶ୍ୱରର 2 ଆକ୍ରାନ୍ତଙ୍କର କେଉଁ ଅଞ୍ଚଳ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଶା କରାଯାଉଛି ହୁଏତ ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସୂଚନା ଦିଆଯାଇପାରେ ଏବଂ ଏହି 2 ଆକ୍ରାନ୍ତ ଯେଉଁ ଅଞ୍ଚଳରୁ ଥିବେ ସେହି ଅଞ୍ଚଳ ମଧ୍ୟ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇପାରେ।